ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବରସୁଆଁ ବିର୍ସାମୁଣ୍ଡା ଛକଠାରୁ ବରସୁଆଁ ରେଲୱେ ସାଇଟିଂ ରାସ୍ତା ଅବସ୍ଥା ଅତ୍ୟନ୍ତ ଖରାପ ହୋଇଛି। ରାସ୍ତା ମରାମତି ପାଇଁ ବାରମ୍ବାର ବରସୁଆଁ ନୂଆ କଲୋନୀବାସୀ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ବଣାଇ ଜିଲ୍ଲାପାଳ ପର୍ଯ୍ୟନ୍ତ ଅନୁରୋଧ କଲେ ମଧ୍ୟ ରାସ୍ତା ତିଆରି ହୋଇପାରୁନାହିଁ। ଏହି ରାସ୍ତାରେ ଚାଲିକରି ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଏଣୁ ବାଧ୍ୟ ହୋଇ ବରସୁଆଁ ନୂଆ କଲୋନୀବାସୀ ଆଜି ରାସ୍ତାରୋକ କରିଥିଲେ। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଯେ ଉକ୍ତ ରାସ୍ତା ଦେଇ କୋଇଡ଼ା ମାଇନିଂ ଏରିଆରୁ ପ୍ରତିଦିନ ହଜାର ହଜାର ଟ୍ରକ୍ ଡମ୍ଫର ଲୁହାପଥର, ଲୁହା ଗୁଣ୍ଡ ନେଇ ରେଲୱେ ସାଇଟିଂକୁ ଯାତାୟାତ କରିଥାନ୍ତି। ହେଲେ କୌଣସି ଖଣି କର୍ତ୍ତୃପକ୍ଷ କିମ୍ବା ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷମାନେ ଏହି ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତି ନାହିଁ, ଯାହାଫଳରେ ରାସ୍ତାର ମଝି ମଝିରେ ଆଣ୍ଠୁଏ ଲେଖାଏଁ ଗର୍ତ୍ତ ହୋଇଛି। ବର୍ଷା ପାଣିରେ ରାସ୍ତା ପୋଖରୀ ପରି ଦେଖାଯାଉଛି। ଜନସାଧାରଣମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ମରାମତି ପ୍ରତି କାହାର ଆନ୍ତରିକତା ମଧ୍ୟ ଦେଖାଯାଉ ନାହିଁ। ଖଣି କର୍ତ୍ତୃପକ୍ଷ, ଟ୍ରାନ୍ସପୋର୍ଟ କର୍ତ୍ତୃପକ୍ଷମାନେ ମାଲାମାଲ ହେଉଥିବା ବେଳେ ପ୍ରଶାସନକୁ ଜଣାଉଥିଲେ ମଧ୍ୟ କେହି ରାସ୍ତା ତିଆରି ପ୍ରତି ଦୃଷ୍ଟି ଦେଲେ ନାହିଁ। ଶେଷରେ ସରକାରଙ୍କର କରୋନା ନିୟମ ପାଳନ କରି ବରସୁଆଁ ନୂଆ କଲୋନୀବାସୀର ପୂର୍ବତନ ସରପଞ୍ଚ ସାମୁଏଲ ତପନ, ସମାଜସେବୀ ବାଗୁନ ଗାଗରାଇ, ମହିଳା ସଭାପତି ସୁମତି ପାଲ, ସମ୍ପାଦକ ସମୀର ତପ, ହୀରାମଣି ତପ, ସୁଷମା ବେହେରା ସମେତ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ। ଖବର ପାଇ ଲହୁଣୀପଡ଼ା ତହସିଲଦାର ଆଲୋକ ଦେହୁରୀ, ଲହୁଣୀପଡ଼ା ଥାନା ଆଇଆଇସି ସନ୍ତୋଷ ବେହେରା, ଟେନ୍ସା ଫାଣ୍ଡି ଅଧିକାରୀ ପ୍ରେମଜିତ ଦାସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ତୁରନ୍ତ ରାସ୍ତାକୁ ମରାମତି କରିବା ସହ ବର୍ଷା ପରେ ରାସ୍ତାକୁ ଢଳେଇ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ମୋ ନାଁ ବାଗୁନ ଗାଗରାଇ, ନ୍ୟୁ ମାର୍କେଟ ବାସିନ୍ଦା। ଆଉ ଆଜି ଆମେ ରୋଡ଼ ରୋକ କରିଥିଲୁ। ଆମର ଗାଁବାସୀ ରାସ୍ତାକୁ ଛେକିଥିଲେ। ଆମର ଡିମାଣ୍ଡ ହେଲା ଯେ ଏ ରାସ୍ତାଟାକୁ ଯେଉଁଟା 7 ମିଟରରୁ 10 ମିଟର ଯେଉଁ କରାହେଲା, ଆମର ଯେଉଁଟା ଲେଟର୍ ଆସିଛି, ସେ ଲେଟର୍ ହିସାବରେ ସବ୍ କଲେକ୍ଟର କାଲି ପଠେଇଥିଲେ। ତ ଆମେ ସେଇ ଲେଟର୍କୁ ପଢ଼ିଲା ପରେ ଷ୍ଟ୍ରାଇକ୍ ଯେଉଁଟା ବସିଥିଲୁ ତାକୁ ଆମେ ଭଙ୍ଗ କଲୁ। ଏଠି ଆମର ତହସିଲଦାର ଆସିଲେ ସବ୍ କଲେକ୍ଟର ଜାଗାରେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏ ବର୍ଷା ପରେ କାମଟା ଆରମ୍ଭ ହେବ। ଏଇଟା ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ଷ୍ଟ୍ରାଇକ୍ଟାକୁ ଭଙ୍ଗ କଲୁ।
ରାସ୍ତା ହବ?
ଆଜ୍ଞା, ରାସ୍ତା ହେବ ବୋଲି ସବ୍ କଲେକ୍ଟର ଯଦି ପ୍ରତିଶ୍ରୁତି ଦେଲେ ତ ଆମେ ରାସ୍ତା ହେବ ବୋଲିକି ଆମେ ବି ଆଶା କରୁଛୁ ରାସ୍ତା ହେବ।
ଠିକ୍।
ଟପନ, ଏକ୍ସ ସରପଞ୍ଚ ଶଶପୁରା।
ଆଉ କ'ଣ ପାଇଁ ଷ୍ଟ୍ରାଇକ୍ କରାହେଇଥିଲା, କ'ଣ ପାଇଁ?
ଏ ଷ୍ଟ୍ରାଇକ୍ଟା କ'ଣ ହେଉଛି ସାର୍, ମାନେ ବାଧ୍ୟ ହେଲୁ ଗାଁ ବାଲା। ନା ରାସ୍ତାଘାଟ ଚାଲିବା ପାଇଁ ବି ରାସ୍ତା ନାହିଁ। ଯାହା ମଝିରେ ପରମିସନ୍ ହେଇଛି ରାଖଡ଼ ପାଇଁ କେବଳ। ତ ଆମ କହିବା ହିସାବରେ ରାଖଡ଼ ପଡ଼ୁଛି, ଯାହା ହଉ ଟେମ୍ପୋରାରୀ ଯେତେ ଯାହା କାମ ଷ୍ଟାର୍ଟ ନ ହେଉଛି ପଡ଼ୁଛି, ଠିକ୍ ଅଛି। କିନ୍ତୁ ତା ସହିତ ଟିକେ ତା ଉପରେ ମୁରୁମ କିମ୍ବା ଯାହା ବି ଫାଇନ୍ ଟିକେ ପଡ଼ୁ, ଏହା ଆମର ମୁଖ୍ୟ ଡିମାଣ୍ଡ ଥିଲା। ଆଉ ତା ଉପରେ ପ୍ରଶାସନ ଆସିଥିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ବର୍ଷା ସରୁ ସରୁ ହିଁ କଂକ୍ରିଟ୍ କାମ ଆରମ୍ଭ କରିବେ।
ମୋ ନାଁ ଦୀପା ଡାଙ୍ଗ।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କରିଥିଲ? କ'ଣ ପାଇଁ ଷ୍ଟ୍ରାଇକ୍ରେ ବସିଥିଲ?
ଆମେ ରୋଡ଼ ତିଆରି ପାଇଁ ରୋଡ଼ରେ ଷ୍ଟ୍ରାଇକ୍ରେ ବସିଥିଲୁ।
ରୋଡ଼ ତିଆରି ପାଇଁ। କ'ଣ କହିଲେ, ମାନେ ଉଠିଗଲ କ'ଣ ପାଇଁ?
ସାର୍ ଆସିଲେ, ଆମେ କଲେକ୍ଟର ଆଜ୍ଞାଙ୍କୁ ଲେଖା ଦେଇଥିଲୁ, ଆମେ ସବ୍ କଲେକ୍ଟରକୁ ଦେଇଥିଲୁ, କିନ୍ତୁ ସବ୍ କଲେକ୍ଟର ସାର୍ ଆସିଲେନି। କିନ୍ତୁ ତାଙ୍କ ବଦଳରେ ତହସିଲଦାର ଆଜ୍ଞା ଆସିଲେ। ତହସିଲଦାର ଆଜ୍ଞା ଆସିକି ଆମକୁ ବୁଝେଇଲେ, କହିଲେ କି ନା, ରୋଡ଼ କାମ ଅତି ଶୀଘ୍ର ଆରମ୍ଭ ହୋଇଯିବ, ବର୍ଷା ପରେ ହିଁ ଆରମ୍ଭ ହେବାକୁ ଯାଉଛି। ତାହା କହି ଆମକୁ ପରାମର୍ଶ ଦେଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି କି ଅତି ଶୀଘ୍ର ଆରମ୍ଭ ହେବ। ତାଙ୍କ କଥାକୁ ମାନି ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ କହି ବିଦାୟ ଦେଲୁ ଆଉ ଆମ ଷ୍ଟ୍ରାଇକ୍କୁ ଭଙ୍ଗ କଲୁ।
ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।